ସମୟ ଘଣ୍ଟାରେ 10ଟା। ଟ୍ରେଣ୍ଡ ବଦଳୁଛି ଆଉ ଟେନସନ୍ ବଢ଼ୁଛି। ବଙ୍ଗରେ ବିଜେପି ଆସୁଛି। ବର୍ତ୍ତମାନ 10ଟା ସୁଦ୍ଧା ଯାହା ଫଳାଫଳ ବା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି, ବିଜେପି 166 ଆସନରେ ଆଗୁଆ ରହିଛି ଆଉ ଟିଏମ୍ସି 122 ସିଟ୍। ଅର୍ଥାତ୍ ଇଏ ଯେଉଁ ବଙ୍ଗ ରାଜନୀତିରେ ଇଏ ନୂଆ ମୋଡ଼, ଗୋଟେ ନୂଆ ରାଜନୈତିକ ଇତିହାସ ସୃଷ୍ଟି କରିଛି। ବିଗତ ଦିନଠାରୁ ଆପଣ ଜ୍ୟୋତି ବସୁଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଇଏ ଟ୍ରେଣ୍ଡ କେବେ ଦେଖିବାକୁ ମିଳିନଥିଲା, ଯେଉଁଠି ବିଜେପିର ପତ୍ର କେବେ କଅଁଳିବ ନାହିଁ ବୋଲି ବିରୋଧୀମାନେ ଦୃଢ଼ୋକ୍ତି ବାଢ଼ୁଥିଲେ, ସେଠି ବର୍ତ୍ତମାନର ଟ୍ରେଣ୍ଡ କହୁଛି 166, ଅର୍ଥାତ୍ 294 ଆସନ ବିଶିଷ୍ଟ ବଙ୍ଗରେ 147 ଆସନ ଯାହାର ରହୁଛି ସେ ଜିତୁଛି, ଅର୍ଥାତ୍ ସରକାର କରୁଛି। କିନ୍ତୁ 166 ଯେତେବେଳେ ଗୋଟେ ସଂଖ୍ୟା ଗରିଷ୍ଠତା ଆସନର ଢେର ଆଗକୁ ବିଜେପି ଗଲାଣି, ତେଣୁ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ବଙ୍ଗରେ ବିଜେପି ଇତିହାସ ରଚୁଛି।